ମାନେ ଗୁପଚୁପ ବେପାର କରିବ ପରେ ମୁଁ ଆଉ କୋଲ୍ଡ ଡ୍ରିଙ୍କସ୍ କାମ କରିବିନି। ଦୁନିଆ ଧାର ଉଧାର କରି କରିଛି, ମୁଁ ଆଉ କରିବିନି।
ଆମେ ତ କହିବା ଯେ ଜଗତପୁରରୁ ଏ ନକଲି କାରବାର କାହିଁକି ବନ୍ଦ ହେଉନି, ତାହା ଗୋଟିଏ ବଡ଼ ପ୍ରଶ୍ନ। ଆପଣ ଯାହା ସ୍ନିଗ୍ଧା କହୁଥିଲେ କି ପୂର୍ବରୁ ମଧ୍ୟ ବିଭିନ୍ନ ସାମଗ୍ରୀ ଏବଂ ବିଭିନ୍ନ କମ୍ପାନୀକୁ ପୁଲିସ ରେଡ୍ କରିଛି ଏବଂ ସିଏମସିର ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ରେଡ୍ କରିକି ବନ୍ଦ କରିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି, କିନ୍ତୁ ଏହାପରେ ମଧ୍ୟ କାହିଁକି ବନ୍ଦ ହୋଇପାରୁନି ତାହା ଗୋଟିଏ ବଡ଼ ପ୍ରଶ୍ନ। ଜଗତପୁରରେ ଆମେ ଥାନାର ମାତ୍ର କେହି ହାତ ଦୂରରେ ଏଇ କମ୍ପାନୀ ଚାଲିଥିଲା ଏବଂ ଆପଣ ଦେଖିପାରୁଥିବେ ଯେଉଁ ମୃଦୁ ପାନୀୟ ଯେଉଁଗୁଡ଼ିକ କୋଲ୍ଡ ଡ୍ରିଙ୍କସ୍ ଭାବେ ବିକ୍ରି କରାଯାଉଥିଲା, ଅତି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଏଟା ତିଆରି ହେଉଥିଲା ଏବଂ ଡୁପ୍ଲିକେଟ୍ କରିକି ଏଠି ବିକ୍ରି କରାଯାଉଥିଲା, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯେଉଁ ବ୍ୟକ୍ତି ଜଣକ କରିଥିଲେ ଏଇ ସଂସ୍ଥା, ଆମେ ତାଙ୍କ ସହିତ କଥା ହେବା। କେତେ ଦିନ ଧରି ଚାଲିଥିଲା ଆପଣଙ୍କ ଏ କମ୍ପାନୀ?
ଏ ମାସେଟେ ନୂଆ ଷ୍ଟାର୍ଟ ହେଇଛି।
କାହିଁକି ଏମିତି କରୁଥିଲେ?
ନୂଆ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି, ଏଇ ମାସେଟେ ହେଲା।
ତ ପୁଲିସ ଆଉ ସିଏମସିର ହେଲ୍ଥ ଡିପାର୍ଟମେଣ୍ଟ କାହିଁକି ରେଡ୍ କଲା ଏଠି?
ସିଏମ୍ ସାର୍, ମୁଁ ତ ଜାଣିନି ସାର୍। ଆଉ ମାସେଟେ ହେଲା ଆରମ୍ଭ କରିଥିଲି, ମୁଁ ଆଉ ସାର୍ କରିବିନି ଜମା।
ନାଇଁ, ଆପଣ କାହିଁକି ଡୁପ୍ଲିକେଟ୍ କାହିଁକି କରୁଥିଲେ? ଏଇ ସବୁ କେମିକାଲ କାହିଁକି ମିଶାଉଥିଲେ ଆପଣ?
ସାର୍, ଡୁପ୍ଲିକେଟ୍ ନୁହେଁ, ମୁଁ ମାସେଟେ ହେଲା ଆରମ୍ଭ କରିଛି, ନୂଆ ଷ୍ଟାର୍ଟ।
ତ ମାସେ ଆରମ୍ଭ କଲେ ବୋଲି ଡୁପ୍ଲିକେଟ୍ କରିବେ?
ଡୁପ୍ଲିକେଟ୍ ସାର୍ କିଛି ନାହିଁ, ମୁଁ ତ ଜାଣିନି ନା, ନୂଆ ଆରମ୍ଭ କରିଛି, ଆଉ କରିବିନି, ପୁରା ବନ୍ଦ କରିଦେବି ଆକୁ।
ତ ଏଇ କେମିକାଲ କୋଉଠୁ ଆଣୁଥିଲେ ଆପଣ?
ମୁଁ ଆଉ ମୋ ଜୀବନ ଭିତରେ ମୁଁ ଆଉ କେବେ ବି କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ କରିବିନି। ପୁରା ମାନେ ଗୁପଚୁପ ବେପାର କରିବ ପରେ ମୁଁ ଆଉ କୋଲ୍ଡ ଡ୍ରିଙ୍କସ୍ କାମ କରିବିନି। ଦୁନିଆ ଧାର ଉଧାର କରି କରିଛି, ମୁଁ ଆଉ କରିବିନି, ବନ୍ଦ କରିଦେଉଛି।
ହଁ, ତ ଏମିତି କାହିଁକି ଆପଣଙ୍କ ଦୋକାନ ଟ୍ରେଡ୍ ଲାଇସେନ୍ସ ନାହିଁ, ଫୁଡ୍ ଲାଇସେନ୍ସ ନାହିଁ, ବିନା ଟ୍ରେଡ୍ ଲାଇସେନ୍ସ ବିନା ଫୁଡ୍ ଲାଇସେନ୍ସ କେମିତି ଏତେ ଦିନ ଧରି ଚଲେଇଲେ ଆପଣ?
ଏତେ ମାସେଟେ ହେଲା ଆରମ୍ଭ କରିଛି, ଫୁଲ୍ ଲାଇସେନ୍ସ ବାହାର କରିକି ମାସେଟେ ହେଲା।
ଆଗରୁ କୋଉଠି କରୁଥିଲେ?
ଆଗରୁ ସେପଟ ସାଇଡ଼୍ରେ ବାହାର କରିଛି, ଏଠି ମାସେଟେ ହେଲା ଆସି ଷ୍ଟାର୍ଟ କରିଛି।
ହଁ, ଆଗରୁ ମଧ୍ୟ କେତେ ଦିନ କୋଉଠି କୋଉଠି ସପ୍ଲାଇ କରନ୍ତି ଆପଣ?
ଏଇଠି ଏଇ ତ ଅଳ୍ପ ଦୁଇଟା ମାଲ ତିଆରି ହେଇଛି, ଆଉ ସପ୍ଲାଇ କୁଆଡ଼େ କରିବି?
ହଁ, କେତେ ଟଙ୍କାରେ ବିକ୍ରି କରୁଥିଲେ?
ଏଇ ତ ଆରମ୍ଭ। ଏଠି ସବୁ 10 ଟଙ୍କିଆ ଜିନିଷ।
ଆଉ କରିବେନି ଏମିତି?
ଆଉ ମୁଁ ସାର୍ କେବେ କରିବିନି।
ଆଉ ଶୁଣୁଥିଲେ ଯୋଉ ଅଭିଯୁକ୍ତ ଜଣକ ପୁଲିସ ଯାହାକୁ ଅଟକ ରଖିଛି, ସେ କହୁଥିଲେ କି କିଛି ଦିନ ହବ ଏଇ ବ୍ୟବସାୟ ସେ କରୁଛନ୍ତି। ଆମ ସହିତ ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ସତ୍ୟବ୍ରତ ମହାପାତ୍ର, ଆମେ ତାଙ୍କ ସହିତ କଥା ହେବା। ସାର୍, ଗୋଟେ ବଡ଼ ପ୍ରଶ୍ନ, କାହିଁକି ଏଠି ବନ୍ଦ ହଉନି? ଆପଣମାନେ ସବୁ ରେଡ୍ କରୁଛନ୍ତି, ତାପରେ ମଧ୍ୟ ଡୁପ୍ଲିକେଟ୍ ଚାଲୁଛି, କାହିଁକି ଏମିତି ହଉଛି? ଏବଂ ଆପଣମାନେ ଷ୍ଟ୍ରେନ୍ଥେନ୍ ଆକ୍ସନ ଗୋଟେ ନେଇପାରୁନାହାନ୍ତି, ସେଥିପାଇଁ ପୁଣି ଡୁପ୍ଲିକେଟ୍ ହଉଛି ଏବଂ ଯୋଉ ବ୍ୟବସାୟୀମାନେ ଆପଣମାନଙ୍କୁ ଭୟ କରୁନାହାନ୍ତି।
ନାଇଁ, ସେଇଟା ଗୋଟେ କଥା ନୁହଁ। ମେନ୍ କଥା ହେଉଛି, ଦେଖନ୍ତୁ, ଏମାନେ ଯେଉଁ ପରିବେଶରେ କରୁଛନ୍ତି, ଯେଉଁ କ୍ୱାଣ୍ଟିଟିରେ ଯାହା କରୁଛନ୍ତି, ଏମାନେ ଶସ୍ତାରେ ବିକି ଦେଉଛନ୍ତି, ଯାହାଦ୍ୱାରା କି ଯେଉଁ ଲାଭଖୋର ବେପାରୀ ଏଠି ଶସ୍ତାରେ ନେଇକି ମାର୍ଜିନଟା ଅଧିକା ପାଉଛନ୍ତି। ତେଣୁ ସେମାନେ ଏଇଟାକୁ ବିକି ଦେଉଛନ୍ତି। ଯିଏକି ସାଧାରଣ ନାଗରିକ ଏଠାରେ ଆଫେକ୍ଟେଡ଼ ହେଉଛନ୍ତି, ସେମାନେ ଜାଣୁନାହାନ୍ତି ୟା ଭିତର କନଷ୍ଟିଚୁଏଣ୍ଟ କ'ଣ, ତାର ଫ୍ଲେଭର ଦେଖିକିରି ଖରାରେ ଆସିଲେ ସେ ପିଇଦେଲେ।
ସାର୍, ଆମେ ଦେଖେଇବାକୁ ଚାହିଁବା।
ଦେଖନ୍ତୁ, ବର୍ତ୍ତମାନ ଆପଣ ଏଇଠି ଦେଖାନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଅରିଜିନାଲି ଯେଉଁଟା ପ୍ରାଣର ଲିଚି, ପ୍ରାଣର ଲିଚି ଏଇଟା ଦେଖନ୍ତୁ। ଆଉ ଏଇଟା ହେଲା ତାର ସେ ଯେଉଁ କରୁଛି ଗୋଟେ। ଏବଂ ଏଥିରେ ଦେଖନ୍ତୁ ଡିଫରେନ୍ସ ହେଉଛି, ମୁଁ ଦେଖେଇଦେବି। ଏଥିରେ ଦେଖନ୍ତୁ, ପ୍ରାଣରେ ଯେଉଁଟାରେ ଏଥିରେ 5ଟା FSSAI licence ବିଭିନ୍ନ ପ୍ରଡକ୍ସନରେ। ତେଣୁ ଆର ଯେଉଁଟା ଅଛି FSSAI, ଏଇଟା ମଧ୍ୟ ଏଠିକାର ନୁହଁ, ଏଇଟା ରୁରାଲ ବେସ୍, ବିଭିନ୍ନ ଅଲଗା ଜାଗାରୁ ଏଇଟା ନିଆହେଇଛି।
ସାର୍, ଆପଣମାନେ କାହିଁକି ଜାଣିପାରୁନଥିଲେ ସେ ଲାଇସେନ୍ସ ନ ନେଇକି ଚଲେଇଛି, ଟ୍ରେଡ୍ ଲାଇସେନ୍ସ ନେଇନାହିଁ, ଆପଣମାନେ କ'ଣ କରୁଥିଲେ?
ଯେହେତୁ ସେ ରୁରାଲରେ କରୁଥିଲା, ଆମ CMC ଅଣ୍ଡରରେ ସେଇଟା ନୁହଁ, ତେଣୁ ଆମର ଜାଣିବାର କୌଣସି ସ୍କୋପ୍ ନାହିଁ, ଆମର ବାଉଣ୍ଡରୀ ବାହାରେ ସେଇଟା, ତେଣୁକରି ସେଇଟା ଡିଷ୍ଟ୍ରିକ୍ଟରେ ଆସୁଛି। ତେଣୁ ଡିଷ୍ଟ୍ରିକ୍ଟରେ ମଧ୍ୟ ଜଣେ ଅଫିସର ଅଛନ୍ତି, କିନ୍ତୁ ଆମର ଯେହେତୁ ନୁହଁ, ତେଣୁ ଆମ ଜ୍ଞାତସାରେ ଏଇଟା ଆସିବାଟା
ସାର୍, ଇଏ କହୁଛି ଯାହା ବ୍ୟବସାୟୀ ଜଣ କିଛି ଦିନ ହବ ଏଠି ଚଲଉଥିଲା।
ନାଇଁ। ଆମ ପାଖରେ ଯାହା ରିପୋର୍ଟ ଅଛି, ଆରାଉଣ୍ଡ ବର୍ଷେ ହେଲା ସେ ଏଠି କରୁଥିଲା।
ହଁ, ବର୍ଷେ ଭିତରେ ଆପଣ ବି ଖବର ପାଇଲେନି?
ନାଇଁ, ଆମେ ଖବର ପାଇନାହୁଁ। ଯେହେତୁ ଖବର ପାଇନାହୁଁ, କାହିଁକିନା ଗୋଟେ ହୋଟେଲ ଭିତରେ ଏଇଟା ହେଉଛି, ତା ହୋଟେଲଟା ମଧ୍ୟ ତା ଭାଇର।
ସାର୍, ଆପଣଙ୍କର କିଛି ଏଜେନ୍ସି ଅଛି ଯେ ଏଇଗୁଡ଼ିକ ଯାଞ୍ଚ କରିବା ପାଇଁ? ନା, ସେ ଏଜେନ୍ସି ବି ନାହିଁ। ଯେତେବେଳେ ଆପଣ ଇଚ୍ଛା ହେଲା ଆପଣ ରେଡ୍ କରିବେ, ଇଚ୍ଛା ହେଲା ଆପଣ ବନ୍ଦ କରିଦେବେ, ତାପରେ ପୁଣି ସେ କମ୍ପାନୀ ଚାଲିବ।
ନାଇଁ, ସେମିତି ନାହିଁ। ଆମର ଦେଖନ୍ତୁ, ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଫୁଡ଼୍ ସେକ୍ସନର, CMCର ଆମର ସର୍ଟେଜ୍ ଅଫ୍ ଷ୍ଟାଫ୍ ଟିକେ ରହୁଛି। ତେଣୁ ଆମେ ମଧ୍ୟ ବହୁତ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ଏଇଟା ବହୁତ ଶୀଘ୍ର ପୂରଣ ହେଇଯିବ, ହେଲେ ଆମେ ସେ ଅନୁସାରେ କରିବୁ।
ଶୁଣୁଥିଲେ ସତ୍ୟବ୍ରତ ମହାପାତ୍ର ଯିଏ ସିଏମସିର ହେଲ୍ଥ ଅଧିକାରୀ ଅଛନ୍ତି, ସେ କହୁଥିଲେ ଯେ ଷ୍ଟାଫ୍ ଯେହେତୁ କମ୍ ସେଥିପାଇଁ ଫ୍ରିକ୍ୱେଣ୍ଟଲି ରେଡ୍ ହେଇପାରୁନି। ଆମ ସ୍ଥାନୀୟ ଏସିପି ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଥାନାରୁ ମାତ୍ର କେଇ ହାତ ଦୂର, ଆପଣମାନେ ବର୍ଷେ ହେଲାଣି ଚାଲିଥିଲା, କିନ୍ତୁ ଆପଣମାନେ ଧରି ପାରୁନଥିଲେ, ଆସିପାରୁନଥିଲେ।
ନାଇଁ, ଖବର ଆମ ପାଖରେ ଆଜି ଆସିଲା, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ରେଡ୍ କଲୁ। ବର୍ଷେ କି କେତେ ଦିନ ଚାଲୁଥିଲା ସେ ପାର୍ଟଟା ଆମେ ଇନଭେଷ୍ଟିଗେସନ୍ କଲେ କ୍ଲିୟର କରିବୁ ଆପଣଙ୍କୁ। କିନ୍ତୁ ଯାହା ଆପଣ ଜାଣୁଛନ୍ତି, ଏ ୟୁନିଟ୍ଟା ଟୋଟାଲି ଇଲିଗାଲ ୟୁନିଟ୍ ଅଛି। ସଫ୍ଟ ଡ୍ରିଙ୍କର 3-4ଟା ଫ୍ଲେଭରର ସଫ୍ଟ ଡ୍ରିଙ୍କ ଇଏ ତିଆରି କରିକି ମାର୍କେଟରେ ବିକୁଥିଲା।
ସାର୍, କୋଉଠି କୋଉଠି କି ସପ୍ଲାଏ କରୁଥିଲା ସେଗୁଡ଼ିକ ଯାଞ୍ଚ କରାଯିବ?
ସପ୍ଲାଇ ଏବେ ଯାହା ଆମେ ଅନୁମାନ କରୁଛୁ, ଏ ଜଗତପୁର ଏରିଆରେ ଦେଉଥିଲା, ଢେଙ୍କାନାଳ, ଖୁଣ୍ଟୁଣି, ଯାଜପୁର, ଜଗତସିଂହପୁର ଏଇସବୁ ଏରିଆକୁ ଦେଉଥିଲା ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ଆମର ଇନଭେଷ୍ଟିଗେସନ୍ ସେ ଦିଗରେ ଚାଲିଛି, କମ୍ପ୍ଲିଟ୍ ହେଇନି।
ଆମ ସହିତ ଜଗତପୁର ଥାନା ଅଧିକାରୀ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ସାର୍, ଜଗତପୁର ଅଞ୍ଚଳରେ ଏତେ ଗୁଡ଼ିକ ଚାଲୁଛି, ଆପଣମାନେ କାହିଁକି ଆଉ ଟିକେ ଭିଜିଲାଣ୍ଟ ହଉନାହାନ୍ତି? ଆପଣମାନେ ଥାନାର ମାତ୍ର କେଇ ହାତ ଦୂରରେ ଏଇଭଳି ଇଲିଗାଲ କାମ ହେଉଛି, ଆପଣମାନେ ଜାଣିପାରୁନାହାନ୍ତି ଏତେ ଦିନ ଧରି?
ଦେଖନ୍ତୁ, ଆପଣ ପୂର୍ବରୁ ବି ଦେଖିଥିବେ, ଜଗତପୁର ପୋଲିସ, କମିଶନରେଟ୍ ପୋଲିସ ବହୁତ ଗୁଡ଼ାଏ ଯେଉଁ ବେଆଇନ କାରଖାନା ସବୁ ଚାଲୁଥିଲା ଡୁପ୍ଲିକେଟ୍ କମ୍ପାନୀ, ତା ଉପରେ ରେଡ୍ କରିଛି। ଆଜି ବି ଆମକୁ ଖବର ଆସିଲା ଯେ ଗୋଟେ ଲୋକ ଗୋଟେ ହୋଟେଲ ପଛପଟେ ଏମିତି ଗୋଟେ ବେଆଇନ କାରଖାନା ଚଲେଇଛି। ଆମେ ଖବର ପାଇକି ଆଜି ତତ୍କ୍ଷଣାତ ଆମର food safety team, ACP zone 1 ଆଜି ରେଡ୍ କରି
ଜଣକୁ ରେଡ୍ ଡିଟେନ୍ କରାଯାଇଛି।
ହଁ, ଯିଏ କମ୍ପାନୀର ମାଲିକ ଜିତେନ୍ଦ୍ର ସାହୁ, ସେ ଆମ ହାତରେ ବର୍ତ୍ତମାନ ଅଟକ ଅଛି।
ଶୁଣୁଥିଲେ ଯାହା ଥାନା ଅଧିକାରୀ କହୁଥିଲେ ଏବଂ ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ କହୁଥିଲେ, ଜଣକୁ ବର୍ତ୍ତମାନ ଡିଟେନ୍ କରାଯାଇଛି।